ନମସ୍କାର ଦର୍ଶକ ବନ୍ଧୁ, ମଣିଷ ଜୀବନ ପାଇଁ ତା'ର ସବୁଠାରୁ ବଡ଼ ସମ୍ପଦ କ'ଣ? ଟଙ୍କା, ସୁନା ନା ଧନ ସମ୍ପତ୍ତି? ମଣିଷ ପାଇଁ ତା'ର ସବୁଠାରୁ ବଡ଼ ସମ୍ପଦ ହେଉଛି ତା'ର ସ୍ୱାସ୍ଥ୍ୟ। ତେଣୁକରି କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଏପ୍ରିଲ 7 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ତେବେ ଏହି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରିବା ଉଦ୍ଦେଶ୍ୟ ଏହା କି ଯେ ସାରା ବିଶ୍ୱରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ସୃଷ୍ଟି କରିବା, ସାରା ଜନମାନସକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ସୃଷ୍ଟି କରି ଆହ୍ୱାନ ଦେବା, ଗୋଟେ ଆୱାରନେସ୍ ଦେବା ଏଇ ଗଠନର, ଏଇ ସଂଗଠନର ଉଦ୍ଦେଶ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଯେ କିପରି ଭାବରେ ଉତ୍ତମ ସ୍ୱାସ୍ଥ୍ୟଟିଏ ପାଇବା, ନିଜ ଜୀବନଶୈଳୀ କିପରି ଠିକ୍ ରଖିବା ଯାହାଫଳରେ ଉତ୍ତମ ସ୍ୱାସ୍ଥ୍ୟ ପାଇବା ଆଉ ନିଜକୁ ରୋଗମୁକ୍ତ କରିବା। ତେବେ ଚାଲନ୍ତୁ ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏଇଭଳି ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଆଉ ସଚେତନ ହୁଅନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ଜନ୍ମଦିନକୁ ମନେ ପକାଇବା ପାଇଁ 1950 ମସିହାରୁ ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପୃଥିବୀର ପ୍ରତିଟି କୋଣରେ ଥିବା ମଣିଷ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ବା ଥିମ୍ ଚୟନ କରାଯାଏ। ଏହି ବର୍ଷ ଅର୍ଥାତ୍ 2026ର ଥିମ୍ ହେଉଛି "Together for Health, Stand with Science". ଏହାର ଅର୍ଥ ହେଉଛି ବିଜ୍ଞାନ ଏବଂ ସଠିକ୍ ତଥ୍ୟକୁ ଆଧାର କରି ଆମେ ସମସ୍ତେ ମିଳିମିଶି ଏକ ସୁସ୍ଥ ଦୁନିଆ ଗଢ଼ିବା। ଆଜିର ଯୁଗରେ ଗୁଜବ ବା ଭୁଲ ସୂଚନା ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ ପାଲଟିଛି। ଆମକୁ ବିଜ୍ଞାନ ଉପରେ ଭରସା କରିବାକୁ ହେବ। ଟୀକା ହେଉ କିମ୍ବା ନୂଆ ଚିକିତ୍ସା ପଦ୍ଧତି, ଏସବୁ ବୈଜ୍ଞାନିକ ଗବେଷଣାର ଫଳ। ନିଜ ମନ ଇଚ୍ଛା ଔଷଧ ନ ଖାଇ ଡାକ୍ତରଙ୍କ ପରାମର୍ଶ ନେବା ଏବଂ ସ୍ୱଚ୍ଛତା ରଖିବା ହେଉଛି ବିଜ୍ଞାନ ସହ ଛିଡ଼ା ହେବାର ପ୍ରଥମ ପଦକ୍ଷେପ। ମନେ ରଖନ୍ତୁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ବୈଜ୍ଞାନିକ ତଥ୍ୟକୁ ଆପଣାନ୍ତୁ। ତାହେଲେ ଯାଇ ଆପଣ ଉତ୍ତମ ଭାବରେ ରହିପାରିବେ, ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ମିଳିବ ଏବଂ ଆପଣ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇପାରିବେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ସୃଷ୍ଟି କରିବା ସରକାର କିମ୍ବା ସଂଗଠନର କାର୍ଯ୍ୟ ନୁହେଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଦାୟିତ୍ୱ ପ୍ରଥମେ ଆମର। ଏଥିପାଇଁ ପାଞ୍ଚଟି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ସନ୍ତୁଳିତ ଆହାର, ଜଙ୍କ ଫୁଡ଼୍ ଛାଡ଼ି ସବୁଜ ପନିପରିବା ଓ ଫଳ ଖାଆନ୍ତୁ। ନିୟମିତ ବ୍ୟାୟାମ, ଦିନକୁ ଅତି କମରେ 30 ମିନିଟ୍ ଚାଲନ୍ତୁ କିମ୍ବା ଯୋଗ କରନ୍ତୁ। ପର୍ଯ୍ୟାପ୍ତ ଜଳପାନ, ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଦିନକୁ 3-4 ଲିଟର ପାଣି ପିଅନ୍ତୁ। ମାନସିକ ସ୍ୱାସ୍ଥ୍ୟ, କେବଳ ଶରୀର ନୁହେଁ, ମନକୁ ସୁସ୍ଥ ରଖିବା ପାଇଁ ଧ୍ୟାନ, ମେଡ଼ିଟେସନ୍ କରନ୍ତୁ। ପର୍ଯ୍ୟାପ୍ତ ନିଦ୍ରା, ନିଦ୍ରା ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ। ତେଣୁକରି ଶରୀରର ମରାମତି ପାଇଁ 7ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କ ରହିବ।
The fire burned out. It's fading slow and deep. The fire burned out, darling. It's fading slow and deep. I'll keep on moving forward, but I'll cry myself to sleep.
ତେଣୁ ଦର୍ଶକ ବନ୍ଧୁ, ମୁଁ ପରିଶେଷରେ ଏତିକି କହିବି, ଏହି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆସନ୍ତୁ ଶପଥ ନେବା, ଆମେ ସୁସ୍ଥ ରହିବା ଏବଂ ସମାଜକୁ ସୁସ୍ଥ ରଖିବାରେ ସହାୟକ ହେବା, ବିଜ୍ଞାନକୁ ଆପଣେଇବା ଏବଂ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା। ଧନ୍ୟବାଦ। ରୁହନ୍ତୁ ସୁସ୍ଥ, ହସୁଥାଉ ଆପଣଙ୍କ ଜୀବନ।
All I can do is bless your